ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ତ ଆଜି ଆଉ ଗୋଟେ ନୂଆ ସକାଳର ଆରମ୍ଭ ହେଇଯାଇଛି। ଆଉ ଏ ନୂଆ ସକାଳକୁ ମୁଁ ପୁଷ୍ପ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଦେଖିପାରୁଥିବେ କେତେ ସୁନ୍ଦର ସକାଳ ଗୋଟେ। ବର୍ତ୍ତମାନ ସମୟ ହେଇଛି 7:30। ମୋର ଗାଧୁଆ ପାଧୁଆ କାମ ସବୁ ସରିଯାଇଛି, ସକାଳ କାମ ଦାମ ସବୁ ସରିଯାଇଛି। ଦେଖିପାରୁଥିବେ ସକାଳର କେରକମ ଫୁଲମାନେ ସବୁ ଫୁଟିକି ପୁରା ମାନେ ଖିଲି ଖିଲି ହେଇକି ହସୁଛନ୍ତି, କେତେ ସୁନ୍ଦର ଦେଖାହେଉଛି। ଆମର ଯେଉଁ ଘରକୁ ଆସିଲା ବେଳେ ଯେଉଁ ରାସ୍ତା ପାଖରେ ଫୁଲ ଲଗା ହେଇଛି ଆଉ କେତେ ସୁନ୍ଦର ଦେଖାହେଉଛି। ବର୍ତ୍ତମାନ ମାନେ ବର୍ଷା ଋତୁ ନା, ବର୍ଷା ଋତୁରେ ସବୁଆଡ଼େ ଫୁଲ ଫଳରେ ଭରିଯାଏ। ସେଇଥିପାଇଁ କି ଦେଖ ଫୁଲ କେତେ ସୁନ୍ଦର ଦେଖାହେଉଛି। ତାପରେ ମୋର ତ ସକାଳ ତ ଆରମ୍ଭ ହେଇଯାଇଛି। ମୁଁ ସକାଳେ ଆରମ୍ଭ କରେ ମୋ ଗରମା ଗରମ ଚା ପାଖରୁ। ମୁଁ ଚା କରିଦେଇଥିଲି, ଗରମା ଗରମ ଚା କରିଦେଇଥିଲି। କରିଦେଇ କରିନା ଆଗ ଦିନ ସନ୍ଧ୍ୟାବେଳେ ବ୍ରେଡ଼୍ ଚପ୍ ଆସିଥିଲା, ବ୍ରେଡ଼୍ ଚପ୍ ରହିଥିଲା ଦୁଇଟା, ଆଉ ମୁଁ ସେଥିରେ କରିନା ଗରମା ଗରମ ଚା ସାଙ୍ଗକୁ ବ୍ରେଡ଼୍ ଚପ୍ ଏନ୍ଜୟ କରୁଥିଲି। ଆଉ ଗାଧୋଇ ସାରିକି ଆସିକି ତ ଚା ଟିକେ ନ ପିଇନେ କେରକମ ଅବାଗିଆ ଅବାଗିଆ ରକମ ଲାଗେ। ସେଥିପାଇଁ କି ଚା ସାଙ୍ଗର ବ୍ରେଡ଼୍ ଚପ୍ ଏନ୍ଜୟ କରୁଥିଲି। ତାପରେ ଚା ପିଇ ସାରିଲା ପରେ ତାପରେ କ'ଣ ନା ସକାଳ ଖିଆପିଆର ବ୍ୟବସ୍ଥା କରିମି। ଏଠି ତ ମୋର ନୀତିଦିନିଆ କାମ ସବୁଦିନ, ମାନେ ଯେରକମ ବାସି କାମଟା ଆମର ନୀତିଦିନିଆ, ସେମିତି ସକାଳେ ଗାଧୁଆ ପାଧୁଆ ସାରିକି ଚା ପିଇବାଟା ବି ଗୋଟେ ମାନେ ନୀତିଦିନିଆ କାମ। ତାପରେ ମୋର ଚା ପିଆ ସରିଯାଇଥିଲା। ଚା ପିଆ ସରିଲା ପରେ ସକାଳ ରୋଷେଇ ପାଇଁକି ମୁଁ କ'ଣ ନା ପରିବାପତ୍ର ସବୁ କଟାକଟି କରିଥିଲି। ଆଉ ସକାଳ ରୋଷେଇ କ'ଣ କରିମି ନା ଡାଲି ବନେଇମି। ଗୋଟା ମୁଗ ଯେଉଁ ଥିଲା, ଗୋଟା ମୁଗର ଡାଲି ବନେଇମି ଆଉ ଏକାଳେ ବନେଇଦେମି, ଯେଉଁଟାକି ଦ୍ୱିପହରେ ଆମେ ଖାଇବା ଆଉ ସକାଳେ ବି ଭାଇ ରୁଟିର ଖାଇବା। ଆଉ ଆମେ ତ ସମସ୍ତେ ପଖାଳ ଖାଆନ୍ତି, ସେଇଥିପାଇଁକି ଆମ ପାଇଁକି ପୋଟଳ ଆଳୁର ଭଜା ଆଉ ଡାଲି ଦୁଇଟା ଜିନିଷ ବନେଇମି। ତ ମୋ ଭିଡ଼ିଓରେ ଏରକମ ଯୋଡ଼ି ହେଇକି ରହିଥାନ୍ତୁ, ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନା। ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ ଆଉ ଛୋଟ ସ୍ନେହ ଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ତାପରେ ମୁଁ ପରିବାପତ୍ର କାଟିକି ଭଜା ବି ବସାଇ ଦେଇଥିଲି। ଆଉ ଭଜା ବସାଇ ଦେଇ ସାରିଲା ପରେ ବର୍ତ୍ତମାନ ଚା କରିକି ନେଇଛି। କ୍ୟାମେରାଟା ଟିକେ ଉଲ୍ଟି ପଡ଼ିଥିଲା, କାହିଁକିନା ବର୍ଷା ଦିନ ତ ଆରମ୍ଭ ହେଲାଣି, କାଠର ସମସ୍ୟା ଅଛି। ସେଇଥିପାଇଁ ନା ଆଜି ଜଣେ ଲୋକ କରାହେଇଥିଲା କାଠ ଚିରିବା ପାଇଁକି। ଆଉ ବାବା ଆଉ ସେ ଯେଉଁ ମଉସା ଆସିଥିଲେ ଯେଉଁ କାଠ ଚିରିବା ପାଇଁକି, ଦୁଇ ଜଣ ଚା କାଠ ଚିରୁଥିଲେ। ମୁଁ ତାଙ୍କ ପାଇଁ କ'ଣ ନା ଚା କରିକି ନେଇକି ଆସୁଥିଲି। ସେମାନେ ଯେ ଚା ମାନେ କାଠ ଚିରୁଥିଲେ, ଚା ପିଇବେ। ସମୟ ହେଇଯାଇଥିଲା, ରନ୍ଧାବଢ଼ା ସରିଲା ବେଳକୁ 8:30 ପାଖାପାଖି ହେଇଯାଇଥିଲା। ମୁଁ ତାଙ୍କ ପାଇଁ ଚା ଘିନିକି ଆସୁଥିଲି ଆଉ ସେମାନେ କ'ଣ ନା କାଠ ଚିରୁଥିଲେ, କାହିଁକିନା ବର୍ଷା ଦିନ ନା ଜାଳ କାଠର ବହୁତ ଅସୁବିଧା ଅଛି। ସେଥିପାଇଁ କି ଆଗରୁ କିଛି ଟିକେ କରିକି ରଖିଥିଲି, କିନ୍ତୁ କାଠ ଚିରିବା ପାଇଁକି ଲୋକ ଯେହେତୁ ମିଳୁଥିଲେନି, ସେଥିପାଇଁ କି କାଠ ସବୁ ରହିଯାଇଥିଲା। ଆଉ ବାବା ଯାହା ଯେତିକି ପାରୁଥିଲେ ସେତିକି କରୁଥିଲେ। ତାପରେ ଲୋକ ଆଜି ଆସିକି ପହଞ୍ଚିଲେ ଆଉ କାଠ ସବୁ ଚିରା ହେଉଥିଲା। ତ ବର୍ଷା ଦିନ ଆସିଲେ ତ ଏଇଟା ତ ଗୋଟେ ବଡ଼ ସମସ୍ୟା, ନହେଲେ ଆଉ କ'ଣ, ଆଉ ନହେଲେ କିଛି ନାହିଁ। ବର୍ଷା ଦିନ ତ ବହୁତ ସୁନ୍ଦର।
ଦୁଇ ଜଣ ସ୍କୁଲ ବାହାରିଲେ ରେଡ଼ି ହେଇକି। ବର୍ତ୍ତମାନ ସମୟ ହେଲା 9:30। ଦେଖିବା ତ ଚିତ୍ର। ଏଇଟା ମିକିଲି ଚିତ୍ର କରିଛି, ଭଲ ରକମ। ଏଇଟା ମିକିଲିର ଗେଲନ, ତାର ଉଲ୍ଟା ହେଇଛି, ଉଲ୍ଟା। ସ୍କୁଲର ବର୍ତ୍ତମାନ କ'ଣ ଚାଲିଛି ହନି?
ଶିକ୍ଷା ଦିବସ ସପ୍ତାହ।
ଗୋଟେ ସପ୍ତାହ ଚାଲିଛି ଶିକ୍ଷା ଦିବସ। ଆଉ ଏଇଟା ଗେଲନ ବନେଇଛି କ'ଣ ନା ପ୍ରାଣୀ କୋଷ ତାର ସାଇନ୍ସର। ହଁ, ହଉ ଯୋ ଜାଣିଛୁ। ସମସ୍ତେ ଏରକମ ଚିତ୍ର କାଟିକି ଆଣିବ।
ସବୁ ଆସୁଛ। ଝିଅ ଛୁଆଙ୍କର ଉଦ୍ଭିଦ କୋଷ, ପୁଅ ଛୁଆଙ୍କର ପ୍ରାଣୀ କୋଷ।
ପ୍ରାଣୀ କୋଷ। ତମର କିସ? ଝିଅ ଛୁଆଙ୍କର କିସ, ପୁଅ ଛୁଆଙ୍କର କିସ?
ଆମର ସାର୍ କହିଲେ ହଉଛି ଯେ ଚିତ୍ର ଭଲ କରି ଆଣ, ତାକୁ ପ୍ରାଇଜ ଦେବେ।
ପ୍ରାଇଜ୍ ଦିଆଯିବ। ହଉ। ତୁମେ କାଲି ରବର ଦେଇଦେଲୁନି?
ରବର ନାହିଁ।
ହଉ, ରବର ଦେଇଦେ। ଶୀଘ୍ର ଯିବ, ବର୍ଷା ଆସିବ, କ'ଣ କରିବ?
ସବୁ ଓଦା ହେଇଯିବ।
ହୁଁ, ଗୋଟେ ଜରି ଦେଇଥିନି ପରା, ସେଇଟାକୁ ରଖିଦେ।
ଅଛି ଥାଉ।
ଆଇ ଦେଖ।
ତୋର ପକେଟ। ହଉ ହଉ, ଯ।
ଚାଲ।
ସେଠି ଗାଡ଼ି ଅଛି ତ ଆଗର, ଗାଡ଼ି ଅଛି ତ ଆଗର।
ଆଉ ସକାଳ ଖିଆପିଆ ସରିଲା ପରେ ନା ମୁଁ ଆଉ ବିଲକୁଲ କିଛି ବି ଭିଡ଼ିଓ ବନେଇଥିଲିନି। କ'ଣ ପାଇଁକି ନା ଆଉ ଯେଉଁ କାମ, ବହୁତ ସାରା କାମ ଥିଲା। ଖାଲି ତ ରନ୍ଧାବଢ଼ା କଲେ ହେବ ନାହିଁ, ତା ସାଙ୍ଗରେ ପୁଣି ଏସବୁ କାମ ବି ତ ନିହାତି ଜରୁରୀ ନା। ସେଇଥିପାଇଁ କି ମୁଁ ଆଉ କିଛି ଭିଡ଼ିଓ ବନେଇଥିଲିନି। ବର୍ତ୍ତମାନ କରିନା ଆପଣଙ୍କ ସାଙ୍ଗରେ ଆସିକି ଭେଟ ହେଉଛି। ଏତେବେଳକୁ ମୋର ରନ୍ଧାବଢ଼ା ସବୁ ସରିଗଲାଣି। ସେଠି କରିନା ମୁଁ ଯେଉଁ ବାବା ଭାଇ ଯେ କାଠ ଚିରୁଥିଲେ, ଏଠି ତ ଗୋଟେ ଜାଗାର ରାସ୍ତା ପାଖରେ କାଠ ଚିରା ହେଲା। ତାପରେ କରିନା ଆମର ଗୋଟେ ଜାଗାର ଅଲଗା ଜାଗାରେ ଗୋଟେ ବାଡ଼ି ଅଛି, ସେଇଠି କାଠ ଚିରା ହେଲା। ଭାଇ ଯାଇକି କ'ଣ ନା ସାଇକେଲରେ ଯାହା ଯେତିକି ପାରୁଥିଲେ ବୋହିକି ଆଣୁଥିଲେ। ସେମାନେ ଯେତିକି କାଠ ଚିରି ଦେଉଥିଲେ, ତାକୁ ସବୁ ବୋହିକି ଆଣିକି ଏଠି ରଖୁଥିଲେ। ଆଉ ମୁଁ ତାକୁ ନେଇକିନା ଚୁଲି ପାଖରେ, ଯେଉଁଠି ନିରାପଦ ଜାଗା କି ବର୍ଷା ହେଲେ ପାଣି ପଡ଼ିବନି। ଏସବୁ ଶୁଖିଲା କାଠ ଥିଲା ନା, ବାହାରେ ରହିନେ ସବୁ ବର୍ଷାରେ ଓଦା ହେଇକି ଯେ ହଇରାଣକୁ ସେଇ ହଇରାଣ ହେଇତେ ପଡ଼ିବ। ସେଇଥିପାଇଁ କରିନା ଭାଇ ତାକୁ ସବୁ ଆଣିକି ଏଠି ରଖୁଥିଲେ ଆଉ ମୁଁ ଏଠି ସବୁ ବୋହିକି ନେଇକି ପିଣ୍ଡା ରଖୁଥିଲି। ସେଇଥିପାଇଁ କରିନା ଏସବୁ କାମ କରିବି ବୋଲିକି ମୁଁ ଟିକେ ଶୀଘ୍ର ଶୀଘ୍ର ରୋଷେଇବାସ ସରେଇ ଦେଇଥିଲି। ଏପର୍ଯ୍ୟନ୍ତ କରିନା ଆଉ ବାବା ଆଉ ସେ ଯେ ମଉସା ଆସିଥିଲେ, ଦୁଇ ଜଣ କାଠ ଚିରୁଥିଲେ, ଘରକୁ ଆସିନଥିଲେ। ସେ ଘର ମାନେ କାଠ ଚିରା ସରିଲା ବେଳକୁ ଆମର ପାଖାପାଖି 2ଟା ବାଜି ଯାଇଥିଲା। ଆଉ ସେ କାରଣ କାଠ ସବୁ ଚିରିଥିଲେ, ତାପରେ ଟଲିରେ ସବୁ କାଠକୁ ବୋହିକି ଘିନିକି ଆସି ଘର ପାଖରେ ପହଞ୍ଚେଇଥିଲେ। ପହଞ୍ଚିଲା ବେଳକୁ ସବୁ କାମ ଦାମ ସରିଲା ବେଳକୁ 2ଟା ବାଜିଯାଇଥିଲା। ଆଉ ଆଗରେ ଯେତିକି କାଠ ଥିଲା, ମୁଁ ତାକୁ ସବୁ କରିନା ବୋହିକି ନେଇକି ଚୁଲି ପାଖ ରଖିଦେଇଥିନି। ମାନେ ଏସବୁ କାମ କରିନା ଖରା ଦିନର ହିଁ କରିଦେବାଟା ଭଲ। ଯେହେତୁ ଲୋକ ମିଳୁନଥିଲେ ନା କାଠ ଚିରିବା ପାଇଁକି, ସେଇଥିପାଇଁକି ଆମର ସବୁ କାମ ରହିଯାଇଥିଲା। ବର୍ଷା ମାନେ ଏବେ ତ ବର୍ଷା ହେଲାଣି, ବର୍ଷା ନହେଲେ ବି କିନ୍ତୁ ଯାହା ଯେରକମ ବର୍ଷା ହେଉଛି, ଜାଳ କାଠ ସବୁ ଓଦା ହେଇଯାଉଛି। ବର୍ଷା ତ ଆମ ପଟେ ବିଲକୁଲ ବି ହେଉନାହିଁ, ଚାଷବାସ କାମ ବିଲକୁଲ ବି ଆରମ୍ଭ ହେଇପାରୁନାହିଁ, ସବୁଆଡ଼େ ଖାଲି ଶୁଖିଲା। ଆଉ ଚାଷ ଏତେବେଳକୁ ଚାଷ କାମ ଅଧା ହୁଅନ୍ତାଣି, କିନ୍ତୁ ଆମର ଏପଟେ ବର୍ଷା ନାହିଁ, ଚାଷ ବି ହେଇପାରୁନି। ସେ କାଠ ସବୁ ବୋହିକି ନେଇକି ମୁଁ ଚୁଲି ପାଖ ରଖିଦେଉଥିଲି। ତ ମୋର ଏଇରକମ କାମ ଚାଲିଥିଲା। ରୋଷେଇ କରିନା ସକାଳେ ଯେଉଁ ପୋଟଳ ଆଳୁର ଭଜା କରିଥିଲି, ପୋଟଳ ଭଜା ଥିଲା। ଆଉ ଡାଲି ତ ମୁଁ ଦ୍ୱିପହର ପାଇଁକି କରିଦେଇଥିଲି, ଯେ ଗୋଟା ମୁଗର ଡାଲି ଦ୍ୱିପହର ପାଇଁକି କରିଦେଇଥିଲି। ଭାଇ ସକାଳେ ରୁଟିର ଖାଇଥିଲେ, ଆଉ ଦ୍ୱିପହର ପାଇଁକି ଆମ ସମସ୍ତଙ୍କ ପାଇଁକି ମୁଁ ଏକାଳେ ବନେଇ ଦେଇଥିଲି। ଆଉ କ'ଣ କରିଥିଲି ନା ପିତାଗମା ଥିଲା, ସେ ପିତାଗମାର ଚଟଣି ବନେଇ ଦେଇଥିଲି, ବାସ୍, ଆଉ କିଛି କରିଥିଲିନି। ସେଇଥିପାଇଁକି ଗ୍ୟାସ୍ ପାଖରେ ଭଜା ଡାଲି ହେଇଥିଲା, ଖାଲି ଚୁଲିରେ କରିନା ଭାତ କରିଥିଲି। ଆଉ ସେଇ ପିତାଗମା ଯେଉଁ ଚଟଣି ଯେ ସେଇଟା ଯାହା ଚୁଲିରେ ବନେଇଥିଲି, ନହେଲେ ଆଉ କିଛି କରିଥିଲିନି। ସେପଟେ ଶୀଘ୍ର ଶୀଘ୍ର ରୋଷେଇ ସରେଇ ଦେଇ ସାରିଲା ପରେ ଏ କାମ ଥିଲା, ସେଇଥିପାଇଁକି ମୁଁ ଆଉ ରୋଷେଇର କିଛି ଭିଡ଼ିଓ କରିନଥିଲି। ତ ଏଇରକ ତ ମୋର କାମ ଚାଲିଥିଲା। ଆପଣଙ୍କ ସାଙ୍ଗରେ କଥା ହଉଁ ହଉଁ ମୋର କାଠ ବୁହା ବି ସବୁ ସରିଗଲା। କାଠ ବୁହା ସରିଲାକୁ 1:30 ପାଖାପାଖି ହେଇଯାଇଥିଲା। କାଠ ବୋହି ଦେଇକି ତାପରେ ମୁଁ ବାଛୁରୀକି ଦେଇ ଦେଇଥିନି, ପେଜ ଦେଇଥିନି ପିଇବା ପାଇଁକି। ଏଠି ବାଛୁରୀ ଏଠି ପେଜ ପିଉଛି, ଆପଣ ଦେଖିପାରୁଥିବେ। ଏଠି ବାଛୁରୀକି ପେଜ ଦେଇ ଦେଇକି ଅପେକ୍ଷା କରିଥିଲେ, କାହିଁକିନା ବାବା ଆସିଥିଲେ ନା, ବାବାଙ୍କୁ ଅପେକ୍ଷା କରିଥିଲେ। 2ଟା ପାଖାପାଖି ହେବ ସେମାନେ ଆସିକି ପହଞ୍ଚିଥିଲେ ଖାଇବା ପାଇଁକି, ତାପରେ ତାଙ୍କୁ ଖାଇବାକୁ ଦେଇଥିଲି।
ରନ୍ଧାବଢ଼ା ସରେଇ ଜାଳ ବୋହିକି ଯେଉଁଠି ରଖିବା କଥା ରଖିଦେଇଛି। ଆଉ ତ ଚିରା ହେଉଛି ବାଡ଼ିର, ଆଉ ଭାଇ ଖାଲି ଏତିକି ବୋହିକି ଆଣିଥିଲେ, ତାକୁ ମୁଁ ଜାଗା ଧରିକି ରଖିଦେଇଛି। ତାପରେ ଘରଦ୍ୱାର ଖରକା ଫରକା କରିଦେଇକି ଆସିନି। ଗରମ କିନ୍ତୁ ବହୁତ ଜୋରସେ ହେଉଛି ଆଜି, ବର୍ଷାଟା ହେଉନାହିଁ, ଗୁଳୁଗୁଳି ହେଉଛି। ଖରକା ଫରକା ସବୁ କାମ ସରେଇ ଦେଇଛି। ଏବେ ଖାଇବା ପାଇଁକି ଆସିନାହାନ୍ତି, ଖାଇବାକୁ ଆସିନାହାନ୍ତି, ଖାଇବାକୁ ଦେଇଦେମି। ସମୟ ହେଇଗଲା ବର୍ତ୍ତମାନ 1:30। ଗୋଟେ ମୁଣ ମୋ ରନ୍ଧା ସରିଲାଣି। ଏ କାଠ ସବୁ ବୁହାବୁହି କରୁଛି ନା, ସେଇଥିପାଇଁ ଲେଟ୍ ହେଲା, 1:30 ହେଲାଣି। ତ ଭାଇ ଗାଧଉଛନ୍ତି, ବାବା ଏପର୍ଯ୍ୟନ୍ତ ଆସିନାହାନ୍ତି, ଅଛନ୍ତି ସେଠି ବାଡ଼ିରେ ଅଛନ୍ତି, ଆସିଲେ ଖାଇବାକୁ ଦେମି।
2ଟା ହେଇଯିବ ସମୟ, ବାବା ଆଉ ମଉସା ଯେ ଆସିଥିଲେ କାଠ ଚିରିବା ପାଇଁକି, 2 ଜଣ ଆସିକି ପହଞ୍ଚିଲେ କାଠ ଦିନିକି। ଆଗର କନା ଗୋଟେ ଟଲି କାଠ ଆଣିକି ରଖିଦେଇଥିଲେ, ତାପରେ ଯାଇଥିଲେ ଆଉ ଗୋଟେ ଟଲି କାଠ ଆଣିବା ପାଇଁକି। ବହୁତ ସାରା କାଠ ଚିରା ହେଇଥିଲା, ଆହୁରି ବି ରହିଗଲା ଚିରିବା ପାଇଁକି। ଯେତିକି ସମୟ ହେଲା ସେତିକି କାଠ ଚିରିଥିଲେ। ଆଉ ତାପରେ କ'ଣ ନା ଗାଧୁଆ ପାଧୁଆ କରିଥିଲେ, କରିସାରିଲା ପରେ ତାଙ୍କୁ ଖାଇବାକୁ ଦେଇଥିଲି, ଦେଇସାରିକି ମୁଁ ବି ଖାଇଥିଲି। ଆଉ ଠିକ୍ 3:30 ପାଖାପାଖି ହେବ ବର୍ଷା ଆରମ୍ଭ ହେଇଯାଇଥିଲା। ଜୋରୁ ବର୍ଷା ହେଇଥିଲା ନି, ଖାଲି ଝିପିରି ଝିପିରି ବର୍ଷା ହେଇଥିଲା। ତାପରେ କ'ଣ ନା ମୁଁ ଆଉ କିଛି ଭିଡ଼ିଓ କରିନଥିଲି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ, କାହିଁକିନା ଏଇଟା ଆମ ଗାଁର ଜୀବନ, ଗାଁର ଯେରକମ ଚଳଣି ଯାହା ଯେରକମ ମୁଁ ସେଇଆ ଆପଣଙ୍କ ସାଙ୍ଗରେ ସେୟାର କରୁଛି, ଆଉ ଅଲଗା କିଛି ନାହିଁ। ଯାହା ବି କିଛି କାମ କରୁଛି, ମୁଁ ବି ଯାହା କରେ କି ବାବା ଯାହା କାମ କରନ୍ତି, ମୁଁ ସବୁକିଛି ଆପଣଙ୍କ ସାଙ୍ଗରେ ସେୟାର କରେ। କିଛି ମାନେ ୟାଠୁ ଆଉ ଭିନ୍ନ କିଛି ମୁଁ ଦେଖାଏନି, ମୋ ଭିଡ଼ିଓରେ ଦେଖାଏନି। ତ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ। ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ବାହାର କରିକି ମୋ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ମୋ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଯେତେ ଧନ୍ୟବାଦ ଦେଲେ ବି ସେଇଟା ମାନେ ମୋ ପାଇଁକି ବହୁତ କମ୍ ହେବ, କାହିଁକିନା ଆପଣ ମୋ ପାଇଁକି ଭଗବାନ ସଦୃଶ। ଆପଣଙ୍କ ପାଇଁକି ହିଁ ମୁଁ ଭିଡ଼ିଓ ବନାଉଛି ଆଉ ଆପଣ ହିଁ ମୋତେ ପ୍ରେରଣା ଯୋଗାଉଛନ୍ତି ଭିଡ଼ିଓ ବନେଇବା ପାଇଁକି।
ଖିଆପିଆ ତ ସରିଲା। ଖିଆପିଆ ସରିଲା ପରେ ଟିକେ ସମୟ ରେଷ୍ଟ ନେଇଥିଲି। ଦେଖିଲାବେଳକୁ 4:30 ହେଲାଣି। ବର୍ଷା ଝିପା ଝିପା ଆରମ୍ଭ ହେଲାଣି ବାହାରେ। ଝିପିରି ଝିପିରି, ମାନେ ଅଳ୍ପ ଅଳ୍ପ ପକାଉଲା, ଏବେ ଟିକେ ବେଶୀ ବେଶୀ ପକେଇଲାଣି ବର୍ଷା। ତ ଆଉ ତ କିଛି କାମ କରିହେବ ନାହିଁ, ବାସ୍ ଖାଲି ଚୁପଚାପ ବସିବା କଥା। ତ କ'ଣ କହିମି, ଆଜି ପାଇଁ ଭିଡ଼ିଓକୁ ଏଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି, ଭିଡ଼ିଓକୁ ଲାଇକ୍ କରି ଛୋଟିଆ କମେଣ୍ଟ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଜି ପାଇଁ ରହୁଛି। ଆଉ ଆପଣ ଆପଣଙ୍କର ଧ୍ୟାନ ରଖନ୍ତୁ, ଦେହର ଯତ୍ନ ନିଅନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଦେଖା ହେବ ଆସନ୍ତାକାଲିଠୁ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଜୟ ଗୁରୁ।